ପରୀକ୍ଷା ତମ ଜୀବନର ସେ ଏମିତି ଟପ୍ପା, ତମକୁ ପଛଆଡ଼ୁ ନୁହଁ, ଆଗ ଆଡ଼ୁ ଆସିକି ଗେଇବ, ପୁରା ସିଧା ସିଧି ଗେଇବ, କିଛି ଡର ଭୟ ନାହିଁ, ପୁରା ସାମ୍ନା ସାମ୍ନାରେ ଗେଇବ। ପରୀକ୍ଷା ହିଁ ଡିସାଇଡ଼୍ କରିବ ଯେ ତମେ ଲାଇଫରେ କରିବ କ'ଣ। ତା ବିନା ତମେ ପୁରା ଅଧୁରା, କିଛି ଛୋଡ଼ି ପାରିବନି କି ମୋଡ଼ି ପାରିବନି। ମିଛ ଲାଗୁଥିଲେ ବି ଏଇଟା ହିଁ ସତ। Who you are without exam man? Exam ବିନା ଆମେ କେହି ନୁହଁ, କେହି ବି ନୁହଁ। ମାନେ ଏକ୍ଜାମ୍ରେ ପାସ୍ କରିବା ବିନା ଆମେ କେହି ନୁହଁ, ଆମର କିଛି ପରିଚୟ ହିଁ ନାହିଁ। ଏକ୍ଜାମ୍ରେ ଯଦି ପାସ୍ କରିବା, ତାପରେ ଆଗକୁ କିଛି ଆମକୁ ମିଳିବ। ଆଗକୁ କିଛି ମିଳିଲେ ଚାକିରି ବାକିରି ଆମେ କିଛି କଲେ, ଯାହାଦ୍ୱାରା କି ଆମର ଗୋଟେ ପରିଚୟ ବନିବ। ତ ମେନ୍ ମୂଳର କାରଣ ହେଉଛି ଏକ୍ଜାମ୍। ତା ପୁଣି କେଉଁଠି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍। ପ୍ରାଇଭେଟ୍ ଏକ୍ଜାମ୍ ତ ଏତେ କିଏ କିଏ ହେଉନି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପୁରା ମୂଳର କାରଣ ହେଉଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍। ତା ବିନା ଲୋକ ହିଁ ଅଧୁରା। ଜୀବନ କ'ଣ, ଲୋକ ହିଁ ଅଧୁରା। ଫାଷ୍ଟ ଜୀବନର ହର୍ଡଲ ହେଉଛି 10th ପରୀକ୍ଷା, ତାପରେ ହେଉଛି 12th ପରୀକ୍ଷା, ତାପରେ କିଏ କେଉଁଠି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବ, କିଏ କେଉଁଠି ଇଣ୍ଟରଭ୍ୟୁ ଏକ୍ଜାମ୍ ଦେବ। ମାନେ ଏଇ ଜୀବନଟା ହେଉଛି ତମର ପରୀକ୍ଷା। ପରୀକ୍ଷାରେ ହିଁ ତମ ଜୀବନ ଚାଲିବ। ପରୀକ୍ଷାରେ ଯଦି ପାସ୍ କଲ, ଜୀବନରେ ତମେ ସକ୍ସେସ୍ ହେବ। ପରୀକ୍ଷାରେ ଫେଲ୍ ହେଲ, ଗାଣ୍ଡି ମରେଇବ। କେହି ତମକୁ ବଞ୍ଚେଇବାକୁ ନଥିବେ। ତମ ବାପା କ'ଣ, ତମ ମା କ'ଣ, କେହି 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 ବି ନୁହଁ, ବଞ୍ଚେଇ ପାରିବେନି। ତ you are nothing, you are nothing. Exam ଆସିବା ପୂର୍ବରୁ ଯେତିକି ଟେନସନ୍ ଥାଏ, ଏକ୍ଜାମ୍ ଗଲା ପରେ ବି ସେତିକି ଖୁସି ମିଳେ ନା ଭାଇ, ସେତିକି ଟେନସନ୍ ହିଁ ମିଳେ। କାହିଁକିନା ଏକ୍ଜାମ୍ ସରିବା ପରେ ଆମକୁ ଗୋଟାଏ ମନରେ ଚିନ୍ତାଧାରା ଥାଏ ଯେ ଆଜ୍ଞା, ସେଥିରେ ପାସ୍ ହେବି ତ, ସେଥିରେ ଏତିକି ମାର୍କ ରହିବ, ଏଥିରେ ଏତିକି ମାର୍କ ରହିବ, ମୁଁ ପାସ୍ ହେଇଯିବି ତ, ଭଲ ମାର୍କ ରହିବ ତ, ଏତିକି ଡିଭିଜନ ରହିବ ତ, ଏଇ ଟେନସନ୍ ଥାଏ। ବଞ୍ଚିବାର କୌଣସି ଚାନ୍ସ ହିଁ ନାହିଁ। ଆସିଲା ପୂର୍ବରୁ ତମକୁ ଯେମିତି ମାରିକି ଆସିଥିବ ଗାଣ୍ଡି, ଗଲା ପରେ ବି ତମର ଆଗ ଆଡ଼ୁ ସେମିତି ମାରି ଦେଇଥିବ ଦାଣ୍ଡି। ସେଇଭଳିଆ ଭାଇ, ବଞ୍ଚିବାର ତ ତମକୁ ଚାନ୍ସ ହିଁ ନାହିଁ। ତାପରେ ତମ ବାପା ମାର ଯଦି ଟିକେ ପଇସା ପତ୍ର ଥିବ, ତାହେଲେ ଠିକ୍ ଅଛି। ଯଦି କେଉଁଠି ଫେଲ୍ ଫାଲ୍ ହେଇଗଲେ, କିଛି ନ ଛୋଡ଼ି ପାଇଲା, ତାହେଲେ ହଁ, ବାପା ଗୁଡ଼ା କେଉଁଠି ଦୋକାନ ପତ୍ର ଖୋଲିକି କିମ୍ବା କୌଣସି ଚିହ୍ନା ପରିଚୟ ଦେଖେଇକି କେଉଁଠି ଗୁଡ଼ା ରଖିଦେବ। କିନ୍ତୁ ତମେ ଯଦି ମିଡ଼ିଲ୍ କ୍ଲାସ୍ କିମ୍ବା ତାଠୁ ତଳୁଆ ଯଦି ବର୍ଗର ହେଇଥିବ, ତମେ ଗାଣ୍ଡି ମରେଇଲ, ତମକୁ କେହି ବଞ୍ଚେଇ ପାରିବ, କେହି ବେଲି କେହି ବଞ୍ଚେଇ ପାରିବେନି। ହୁଏତ ତମେ କେଉଁଠି ଯାଇ ସିକ୍ୟୁରିଟି ଗାର୍ଡ଼ ରହିବ, ନହେଲେ ନାହିଁ କେଉଁଠି ଯାଇକି କ'ଣ ଗୋଟା କରିକି ବସିବ। ବସିବାର ତ ଚାନ୍ସ ନାହିଁ, କାହିଁକି ବାପାର ପଇସା ନାହିଁ। କେଉଁଠି ଗୋଟା କ'ଣ ଖୋଜି ଖାଜି କେଉଁ ଦୋକାନ ଫୋକାନରେ ରହିବ। ଆଉ ଏଇଆ ହିଁ ହେଉଛି ଶେଷ ସୀମା, ଆଉ କିଛି ନାହିଁ। ମାନେ ଗରିବ ଆଉ ମିଡ଼ିଲ୍ କ୍ଲାସ୍ ଘରେ ପରୀକ୍ଷାଟା ହେଉଛି ମାନେ କ'ଣ, ପୁରା ଜୀବନର ସର୍ବୋଚ୍ଚ ମୂଳ କାରଣ। ତା କାହିଁକିନା ପରୀକ୍ଷାରେ ପାସ୍ ହେଲେ ହିଁ ସିଏ ଯାଇକି ଛୋଡ଼ି ପାରିବେ। ବିନା ପରୀକ୍ଷାରେ ତାଙ୍କର କୌଣସି ଅସ୍ତିତ୍ୱ ହିଁ ନାହିଁ, ଅସ୍ତିତ୍ୱ ହିଁ ନାହିଁ। ଭାଇ, ଜଣେ ଜଣେ ଅଛନ୍ତି ତ ପରୀକ୍ଷାରେ ପରୀକ୍ଷାରେ ହିଁ ଜୀବନ କାଟି ଦିଅନ୍ତି। ବୁଢ଼ା ହେଲା ଯାଏଁ ପରୀକ୍ଷା ଦେଉଛନ୍ତି କୌଣସି ଚାକିରି ପାଇଁ। ଏ ଯେ ଏଇଟା ବାହାରିଛି ସେଠି ଦେବି ତ, ସେଟା ବାହାରିଛି ଏଠି ଦେବି ତ, ମାନେ ଦେଇ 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 ସିଏ ହାଲିଆ ହେଇଯାଆନ୍ତି। ଏତେ ଏକ୍ଜାମ୍ ଦିଅନ୍ତି, ମାନେ ତାଙ୍କ ଜୀବନଟା ସେ ଏକ୍ଜାମ୍ରେ କାଟି ଦିଅନ୍ତି। ହେଞ୍ଚ ମତଲବ କ'ଣ ହିଁ କହିବି, ମାନେ ଆଣ୍ଡ ସେଇଟା ହିଁ ସତ ଭାଇ, ତାକୁ କେହି ବଦଳି ପାରିବେନି। ତମେ ଯେତେ ଯାହା ଛୋଡ଼ ମୋଡ଼ ଯାହା କଲେ କେହି ତାକୁ ବଦଳି ପାରିବେନି, ଅନ୍ଟିଲ୍ ଅନଲେସ୍ ତମ ପାଖରେ ପଇସା ନଥିବ କିମ୍ବା ତମ ବାପା ଧନୀ ଲୋକ ହେଇଥିବ, ସେଇଟା ତାହେଲେ ଅଲଗା କଥା। କିନ୍ତୁ ଗରିବ ମିଡ଼ିଲ୍ କ୍ଲାସ୍ ଘରର ଭାଇ, ଏଇଟା ହିଁ ସତ କାହାଣୀ। ଆମକୁ ପରୀକ୍ଷା ଦେବାକୁ ପଡ଼ିବ, ତା ଦେହରେ ପାସ୍ ବି ହେବାକୁ ପଡ଼ିବ। ଏମିତି ନୁହେଁ ଯେ ପରୀକ୍ଷା ଦେଇଦେଲା, ହଁ ଆମେ ଦେଇଦେଇଛୁ, ଏଠି ଛୋଡ଼ିଛୁ, ସେଠି ମୋଡ଼ିଛୁ, ଇଏ କରିଛୁ, ସିଏ କରିଛୁ, ସେଗୁଡ଼ା କଲେ ହବ। ପରୀକ୍ଷା ଦେବାକୁ ପଡ଼ିବ, ପାସ୍ ହେବାକୁ ପଡ଼ିବ, ଜୀବନରେ କିଛି ଛୋଡ଼ିବାକୁ ପଡ଼ିବ। ତାହେଲେ ଯାଇ ଜାଣିବ ଯେ ଲୋକ ନା, ଇଏ ଲୋକଟା ପରୀକ୍ଷା ଦେଇକି କଷ୍ଟ କରିକି ପାସ୍ ହେଇଛି କିମ୍ବା ଚାକିରି କରିଛି। ଏମିତି ନୁହଁ ଭାଇ। ତାପରେ ଆଉ କିଛି କିଛି ଅଛନ୍ତି ଯେମିତି ମୋ ଭଳିଆ, ମୋ ବାପାର କିଛି ନାହିଁ, ମୁଁ ବି ସେଇ ଗରିବ ଘରୁ ବିଲଙ୍ଗ କରେ, କିନ୍ତୁ ମୁଁ ପରୀକ୍ଷା ଦିଏ ଭାଇ ଗୋଟେ ଖୁସି ପାଇଁ। ମୋତେ ଲାଗେ ଯେ ମୁଁ ଦଉଛି ଗୋଟେ ପରୀକ୍ଷା। ମୁଁ ଭାଇ ସବୁ ପ୍ରକାର ପରୀକ୍ଷା ଦିଏ, କଷ୍ଟ ବି କରେ, କିନ୍ତୁ ହଁ, ପାସ୍ ଆଜି ପର୍ଯ୍ୟନ୍ତ ହେଇନି କେଉଁଥିରେ। କିନ୍ତୁ ଗୋଟେ ମୋତେ ମଜା ଲାଗେ ପରୀକ୍ଷା ଦେବାକୁ, କାହିଁକିନା ମୁଁ ପ୍ରାଇଭେଟରେ ଏକ୍ଜାମ୍ ଦେଇ ଦେଇ ହାଲିଆ ହେଇକି ଆଇଛି। ତ ସେଥିପାଇଁ ମୁଁ ଭାବିଲି ଟିକେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି ଦେବା। ତ ଦେଇ ଚାଲିଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, କିନ୍ତୁ କିଛି ଛୋଡ଼ି ପାରୁନି। ଦଉଛି ଗୋଟେ ଖୁସିରେ ଆଉ, କିନ୍ତୁ ଗୋଟେ ଖୁସି ଲାଗୁଛି ଯେ ମୁଁ କିଛିଟା ଦଉଛି ପରୀକ୍ଷା, ମଜା ଆସୁଛି ଗୋଟେ ଦେଖିବା, କିନ୍ତୁ କିଛି ଛୋଡ଼ି ପାରୁନି। କିନ୍ତୁ ସତ କାରଣ ଇଏ ହେଉଛି, ଭିତରୁ ବି ଗୋଟେ ଗାଣ୍ଡି ମାରିଲା ଭଳିଆ ଲାଗୁଛି, ମାଇଆ ମୁଁ ବି ଟିକେ ଯଦି ପାସ୍ ହୁଅନ୍ତି, ଗୋଟେ କେଉଁଠି ଚାକିରି ବାକିରି କରନ୍ତି। କିନ୍ତୁ କ'ଣ ହବ, ପାସ୍ ହଉନି ତ ଆଉ ବାଣ୍ଡ ଛୋଡ଼ି ହେଇଯିବ, କ'ଣ କରିବି ଆଉ। ନା ତମ ଭିତରୁ କିଛି ଭାବୁଥିବ ଯେ ଶଳା କଷ୍ଟ କରିଥିବ ଯଦି, ଯିଏ ଭଲରେ ପଢ଼ିଥିବ ସିଏ ଅଟୋମେଟିକାଲି ପାସ୍ ହେବ, ତାକୁ କେହି ବଞ୍ଚେଇ ପାରିବନି। ନାଇଁ ରେ ଭାଇ, ପରୀକ୍ଷାରେ ଯେତିକି କଷ୍ଟ କିମ୍ବା ପାଠ ପଢ଼ା ଦରକାର, ତାଠୁ ଅଧିକା ଇଏ ଦରକାର, କ'ଣ କହିଲ, ଲକ୍ କିମ୍ବା ଭାଗ୍ୟର ସାଥ ମଧ୍ୟ ଦରକାର। ସେମିତିରେ ଖାଲି ଯେ ପାସ୍ ହେଇଯିବ ସେଟା ହବନି। ମୁଁ କେତେ ଥର ଟ୍ରାଏ କରିସାରିଲିଣି, ହଉନି ଭାଇ। କାହାର ହେଇଯାଉ ତ ଭାଇ ମୁଁ ଜାଣିନି, କିନ୍ତୁ ମୋର ହଉନି। ତ ମୁଁ ସେଥିପାଇଁ ବାଣ୍ଡ କିଛି ଭାବେ ନା ଯେ ଭାଇ କଷ୍ଟ କଲେ ହିଁ ସବୁ ମିଳେ। ମୁଁ ସେଥିପାଇଁ ଟିକେ ଭାଗ୍ୟ ଉପରେ ବି ନିର୍ଭର ଥାଏ। ତମମାନଙ୍କ ଲାଇଫରେ କ'ଣ ବିତୁଛି ଏକ୍ଜାମକୁ ନେଇକି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେ। କିନ୍ତୁ ମାଗିଆ ଗୁରା ତା ସହିତ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ।